ଏମକେସିଜି ମେଡିକାଲରେ ନିଆଁ। ମେଡିକାଲର ମେଡିସିନ ବିଭାଗରେ ଅଗ୍ନିକାଣ୍ଡ। ମେଡିକାଲର ମେଡିସିନ ବିଭାଗର ଏକ ବୋର୍ଡରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରୋଗୀ। ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ବଡ଼ ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଥିଲେ। ଏମକେସିଜି ମେଡିକାଲରେ ନିଆଁ। ମେଡିକାଲର ମେଡିସିନ ବିଭାଗରେ ଅଗ୍ନିକାଣ୍ଡ। ମେଡିକାଲର ମେଡିସିନ ବିଭାଗର ଏକ ବୋର୍ଡରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରୋଗୀ। ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ବଡ଼ ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଥିଲେ। ଏମକେସିଜି ମେଡିକାଲରେ ନିଆଁ। ମେଡିକାଲର ମେଡିସିନ ବିଭାଗରେ ଅଗ୍ନିକାଣ୍ଡ। ମେଡିକାଲର ମେଡିସିନ ବିଭାଗର ଏକ ବୋର୍ଡରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରୋଗୀ। ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ବଡ଼ ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଥିଲେ। ଏମକେସିଜି ମେଡିକାଲରେ ନିଆଁ। ମେଡିକାଲର ମେଡିସିନ ବିଭାଗରେ ଅଗ୍ନିକାଣ୍ଡ। ମେଡିକାଲର ମେଡିସିନ ବିଭାଗର ଏକ ବୋର୍ଡରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରୋଗୀ। ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ବଡ଼ ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଥିଲେ। ଏମକେସିଜି ମେଡିକାଲରେ ନିଆଁ। ମେଡିକାଲର ମେଡିସିନ ବିଭାଗରେ ଅଗ୍ନିକାଣ୍ଡ। ମେଡିକାଲର ମେଡିସିନ ବିଭାଗର ଏକ ବୋର୍ଡରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରୋଗୀ। ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ବଡ଼ ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଥିଲେ।